ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମଙ୍ଗଳ ଆଳତୀ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ ସହ ସାଂସଦ ଓ ବିଧାୟକ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଶ୍ରୀଜୀଉଙ୍କର ଦର୍ଶନ ପରେ କଲେ ପରିକ୍ରମା। ସିଂହଦ୍ୱାର ସମ୍ମୁଖରେ ଦଣ୍ଡବତ ହେଲେ ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କର ଦର୍ଶନ ପରେ 22 ପାହାଚରେ ବସିଲେ ମୋହନ ମାଝୀ। କୌଳିକ ପଣ୍ଡାଙ୍କ ଖାତାରେ କଲେ ଦସ୍ତଖତ। ନୂଆ ମନ୍ତ୍ରିମଣ୍ଡଳର ଶପଥ ପରେ କାହାକୁ ମିଳିବ କେଉଁ ବିଭାଗ, କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇପାରେ ରୂପରେଖ। 8 କ୍ୟାବିନେଟ୍ ଏବଂ 5 ରାଷ୍ଟ୍ରମନ୍ତ୍ରୀ ନେଇଛନ୍ତି ଶପଥ। ପ୍ରଥମ ଥରର 8 ଜଣ ବିଧାୟକ ହୋଇଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପତ୍ତିକୁ ନେଇ ଚର୍ଚ୍ଚା। ନୂଆ ମୁଖ୍ୟମନ୍ତ୍ରୀଙ୍କର ରହିଛି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି, 95 ଲକ୍ଷ ଟଙ୍କାର ଋଣ, ନାହିଁ କୌଣସି ଘର। ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଏବଂ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ। ଆଜିଠୁ ଇଟାଲୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତୃତୀୟ ଥର ପାଇଁ ଦାୟିତ୍ୱ ନେବା ପରେ ପ୍ରଥମ ବିଦେଶ ଗସ୍ତ। ଜି7 ବୈଠକରେ ଯୋଗଦେଇ ରଖିବେ ଭାରତର ପକ୍ଷ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ମଧ୍ୟ ହେବ ଆଲୋଚନା। ଆତଙ୍କୀ ଆକ୍ରମଣରେ ଥରୁଛି ଜାମ୍ମୁ କାଶ୍ମୀର। ଆତଙ୍କୀଙ୍କର ଘନ ଘନ ଆକ୍ରମଣ, ଜୋରଦାର ଖାନ୍ତଲାସୀ ଚଳାଇଛନ୍ତି ସୁରକ୍ଷାକର୍ମୀ। ସନ୍ଦିଗ୍ଧ ଆତଙ୍କୀଙ୍କର ସ୍କେଚ୍ ଜାରି। ସେପଟେ ମୋଦି ସରକାରକୁ ଘେରିଲେ ବିରୋଧୀ। ଏବଂ କୁଏତରେ ଭୟଙ୍କର ଅଗ୍ନିକାଣ୍ଡ, 41ରୁ ଅଧିକ ଶ୍ରମିକଙ୍କର ପ୍ରାଣହାନି। ମୃତକଙ୍କ ମଧ୍ୟରେ 40 ଜଣ ଭାରତୀୟ। କୁଏତ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଜୟଶଙ୍କର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୋଦି ସରକାର।